ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ, ସକାଳର ମିଠା କଥାକୁ ସ୍ୱାଗତ କରୁଛି। ଆଚ୍ଛା, ଭାବିଲେ ଆମେ ସମସ୍ତେ କହୁଛେ ନା, ମୋ ପାଖରେ ଏତିକିଟା କାର୍ ଅଛି, ମୁଁ ଏତିକିଟା ଚାରିଚକିଆର ମାଲିକ, ମୁଁ କୋଟିପତି, ମୁଁ ଅମୁକ, ମୁଁ ସମୁକ। ସେ ଚାରି ଚକିଆ ହଉ, ସେ ତିନି ଚକିଆ ହଉ, ଦୁଇ ଚକିଆ ହଉ, ତୁମେ ନିଜେ ତିଆରି କରିଥିଲ ନାଇଁ ନା? ଥରେ ଭାବିଲ, ଯେଉଁ ଲୋକଟା ଉଦ୍ଭାବନ କରିଥିଲା, ଯଦି ସେ କେବଳ ତା ନିଜ ପାଇଁ ଉଦ୍ଭାବନ କରିଥାନ୍ତା, ତାହେଲେ ଆଜି ତୁମେ ଏ ଗର୍ବ ଅନୁଭବ କରିଥାନ୍ତ କି ନାଇଁ ନା? ଆଜି ଯାଏଁ ଯେତେ ବି ସୌଖିନ ଦ୍ରବ୍ୟ ତୁମେ ବ୍ୟବହାର କରୁଛ, ସେସବୁ ନିଜେ ଉଦ୍ଭାବନ କରୁଛ ନାଇଁ ନା? ଯେଉଁମାନେ ଉଦ୍ଭାବନ କରୁଛନ୍ତି, ସେମାନେ ଯଦି ବ୍ୟକ୍ତିଗତ ସୁବିଧା ପାଇଁ ତାକୁ ରଖିଥାନ୍ତେ, ତାହେଲେ ତୁମେ ଆଜି ନିଜକୁ ସେତେ ଗୌରବାନ୍ୱିତ ମନେ କରିଥାନ୍ତ କି ନାହିଁ ନା? ତେବେ ଯେତେବେଳେ ତୁମ କଥା ଆସୁଛି, ତୁମେ କାହିଁକି ଏତେ ସ୍ୱାର୍ଥପର ହେଇଯାଉଛ? ଅନ୍ୟ ପାଇଁ ଚିନ୍ତା କର, ସମାଜର ଉନ୍ନତିର ଚିନ୍ତା କର। ନିଶ୍ଚୟ ତୁମେ ବି ଜଣେ ଉନ୍ନତ ମଣିଷ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଥରେ ଚେଷ୍ଟା ତ କରିକି ଦେଖ। ରହିଲି, ଜୟ ଜଗନ୍ନାଥ, ପ୍ରଣାମ।